ଅପରାଜିତାଙ୍କ ଘରକୁ ଶାଦ ଖାଇବାକୁ ଗଲେ ହିରୋଇନ୍ ବର୍ଷା ପ୍ରିୟଦର୍ଶିନୀ। ହଁ, ଏବେ ଶୁଣିବାକୁ ମିଳୁଛି ଦ୍ୱିତୀୟ ବିବାହ କରିବାକୁ ଯାଉଛନ୍ତି ହିରୋଇନ୍ ବର୍ଷା। ତେବେ ସେଥିପାଇଁ ଏବେ ସମସ୍ତଙ୍କ ଘରକୁ ଶାଦ ଖାଇବାକୁ ଯିବାର ଦେଖିବାକୁ ମିଳିଥିଲା। ତେବେ ଅପରାଜିତାଙ୍କ ଘରକୁ ଶାଦ ଖାଇବାକୁ ଗଲାବେଳେ ବର୍ଷା ପ୍ରିୟଦର୍ଶିନୀକୁ ଅପରାଜିତା ଖୁଆଇ ପୁଆଇ ଏକ ଶାଢ଼ୀ ଗିଫ୍ଟ କରିଥିବାର ନଜର ଆସିଛନ୍ତି, ଯାହାକି ସୋସିଆଲ ମିଡ଼ିଆରେ ବର୍ଷା ଏ ଭିଡ଼ିଓଟିକୁ ସେୟାର କଲା ପରେ ନିଆଁ ଭଳି ଭାଇରାଲ ହେଉଛି ଏହି ଭିଡ଼ିଓ, ଯେଉଁଥିରେ ଦେଖିବାକୁ ମିଳିଛି ଅପରାଜିତାଙ୍କ ଘରକୁ ଗଲା ପରେ ଅପରାଜିତା ବର୍ଷା ପ୍ରିୟଦର୍ଶିନୀଙ୍କୁ ଏକ ଶାଢ଼ୀ ଗିଫ୍ଟ କରୁଛନ୍ତି, ଯେଉଁ ଶାଢ଼ୀଟି କାଞ୍ଜିବରମ ପାଟ ଭଳି ବା ଦେଖାଯାଉଛି। ତେବେ ଶାଢ଼ୀ ଗିଫ୍ଟ କଲା ପରେ ଅପରାଜିତାଙ୍କୁ ତାଙ୍କର ବର୍ଷା ପ୍ରିୟଦର୍ଶିନୀଙ୍କୁ ସ୍ୱାଦିଷ୍ଟ ଖାଇବା ଦେଉଥିବାର ମଧ୍ୟ ନଜର ଆସିଥିଲେ। ତେବେ ସୋସିଆଲ ମିଡ଼ିଆରେ ଏହି ଭିଡ଼ିଓ ଏବେ ନିଆଁ ଭଳି ଭାଇରାଲ ହେଉଛି। ତେବେ ସତରେ କ'ଣ ବର୍ଷା ପ୍ରିୟଦର୍ଶିନୀ ଦ୍ୱିତୀୟ ବିବାହ କରିବାକୁ ଯାଉଛନ୍ତି ନା ସେ ଯାଇଛନ୍ତି ଅପରାଜିତାଙ୍କ ଘରକୁ ବୁଲିବାକୁ, ଏନେଇ ଏବେ ଚର୍ଚ୍ଚା କଳ୍ପନା ଜଳ୍ପନା ଜୋରସୋରରେ ଲାଗି ରହିଛି। ତେବେ ସେ ଯାହା ହେଉନା କାହିଁକି, ବର୍ଷା ଯାଇଥିଲେ ହିରୋଇନ୍ ଅପରାଜିତାଙ୍କ ଘରକୁ ଏବଂ ସେଠାରେ ତାଙ୍କୁ ଖାଇବା ସହିତ ଶାଢ଼ୀ ଗିଫ୍ଟ କରିଥିବାର ଅପରାଜିତା ଦେଖିବାକୁ ମିଳିଥିଲା, ଯାହାକି ଏବେ ସୋସିଆଲ ମିଡ଼ିଆରେ ଖୁବ୍ ଭାଇରାଲ ମଧ୍ୟ ହେଉଛି ଏବଂ ସମସ୍ତେ କହୁଛନ୍ତି ଅନୁଭବଙ୍କ ପରେ ପରେ କାଳେ ବର୍ଷା ପ୍ରିୟଦର୍ଶିନୀ ଦ୍ୱିତୀୟ ବିବାହ କରିବାକୁ ଯାଉଛନ୍ତି। ସେ ନେଇ ଚର୍ଚ୍ଚା ଜୋର ଧରିଥିବା ସମୟରେ ଏ ନେଇ ବର୍ଷା ପ୍ରିୟଦର୍ଶିନୀ କିମ୍ବା ଅପରାଜିତାଙ୍କ ତରଫରୁ କୌଣସି ମତ ଏଯାବତ୍ ଆସିନାହିଁ। ସେଥିପାଇଁ ଏହି ଗୁଜବଟି ଜୋର ଧରିଛି। ଏହି ଗୁଜବଟି ମିଛ ହୋଇଥିଲେ ମଧ୍ୟ ଏହାର ସତ୍ୟାସତ୍ୟ ପ୍ରମାଣ ଏ ଯାବତ୍ ଆମ କତିରେ କିଛି ପହଞ୍ଚି ନଥିବାରୁ ଏହାକୁ ଆମେ ମିଛ କିମ୍ବା ସତ ବୋଲି କହିପାରିବୁନି। କାହିଁକି ନା ଏହି ଗୁଜବଟି ଯେଉଁଭଳି ନିଆଁ ବେଗରେ ଭାଇରାଲ ହେବାରେ ଲାଗିଛି ସୋସିଆଲ ମିଡ଼ିଆରେ, ତା ନେଇ କଳ୍ପନା ଜଳ୍ପନା ହେବା ସ୍ୱାଭାବିକ। ତେବେ ଏନେଇ କୌଣସି ମତ ଦୁଇ ଜଣ ଦେଇନଥିବାରୁ ଏବେ ଏହି ଭିଡ଼ିଓଟି ସସ୍ପେନ୍ସ ଘେରରେ ଥିବାର ଦେଖିବାକୁ ମିଳିଛି। ତେବେ ଆପଣଙ୍କ ମତାମତ କ'ଣ? ବର୍ଷା ଦ୍ୱିତୀୟ ବିବାହ କରିବା ଦରକାର କି ନାହିଁ, ଆମକୁ କମେଣ୍ଟରେ ଜଣାଇବେ।